ହେପା ଧେପା କରିଦେଇଛନ୍, ଫେର୍ ପିଟିଛନ୍ ଫେର୍ ଦୁଇ ତିନି ଚକ୍କର।
ତୁମର ନା?
ମୋର୍ ନାମ ମୋତି ମହାକୁଡ଼ ବାପା।
ଆଉ ତୁମର ବାବୁର ନା, ଯିଏ ଧାନ ବିକି ନେଇଥିଲେ?
ଖୁସିରାମ ମହାକୁଡ଼।
ଖୁସିରାମ ମହାକୁଡ଼। ହଁ, ନଶାକରେ କିଏ ପିଟିଲେ ଏଇଟା? ସେକ୍ରେଟାରୀ?
ହଁ ବାବା।
ବେଲପଡ଼ା ବ୍ଲକ ଘାଗୁର୍ଲି ସେବା ସମବାୟ ସମିତି ସେକ୍ରେଟାରୀଙ୍କ ଦବଙ୍ଗଗିରି। ଖୁସିରାମ ମହାଙ୍କୁଡ଼ ଘାଗୁର୍ଲିର ଜଣେ ଚାଷୀ। ଘାଗୁର୍ଲି ସେବା ସମବାୟ ସମିତିକୁ ଧାନ ବିକ୍ରି କରିବାକୁ ଯାଇ ପାସ୍ ସେକ୍ରେଟାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସୂଚନା ମୁତାବକ, ଖୁସିରାମ ମହାଙ୍କୁଡ଼ଙ୍କ ମା ମୋତି ମହାଙ୍କୁଡ଼ ଏବଂ ଧର୍ମପତ୍ନୀ କୌଶଲ୍ୟା ମହାଙ୍କୁଡ଼ କହିବା ମୁତାବକ, ଧାନ ବିକ୍ରୟ କରିବାକୁ ଯାଇ ପାସ୍ ସେକ୍ରେଟାରୀ ଘାଗୁର୍ଲି ମହେଶ ପ୍ରତାପ ପାଣିଗ୍ରାହୀ ତାଙ୍କ ଧାନ କ୍ରୟ କରିବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନ ଦେବାରୁ ତାଙ୍କ ଧାନ ପାସ୍ରେ ଓହ୍ଲାଇ ଦେଇନଥିଲେ ଏବଂ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ବେଲପଡ଼ା ଥାନାର ଦ୍ୱାରସ୍ଥ ହୋଇଥିବା ଖୁସିରାମଙ୍କ ପରିବାର କହିଛନ୍ତି।
ଧାନ ଉତରାମି ବଇଲା ଯେ ସେ ଧାନ ଉତରାବ ବୋଲେ ପଇସା ଦିଅ 2000 ଯେ ଧାନ ଉତରେଇ ଦେମି ବଇଲେ। ଯେ ସେମାନେ ନାଇଁ ବଇଲେ। ଉତରେଇ ନି ଦଉଁ ବଇଲେ।
ହଁ, ହେଲେ ପଇସା ଦେଲେ ଯାଇକି ମଣ୍ଡିରେ ଧାନ ବିକ୍ରି ଦଉଛନ୍, ନହେଲେ ଧାନ ବିକ୍ରି କରି ନି ଦେବା?
ହଁ।
ହୁଁ, ଧାନ କାଣା ଫେରେଇ ଆଣିଲ କି ମଣ୍ଡିର?
ନାଇଁ, ସେମାନେ ନାଇଁ ମାନିଲେ ଆରୁ ନାଇଁ ମୋର୍ ଧାନ ମୁଇଁ ଉତରାମି ବଇଲେ। ଯେ ଉତରାଲେ ପରେ 2 ବସ୍ତା। ଯେ ନାଇଁ ଉତରା ବଇଲେ ଆରୁ ସେମାନକେ ହେପକା ମାରଲେ ଆର୍ ପରେ ପଛାଡ଼କେ ପିଟଲେ।
ବର୍ତ୍ତମାନ ମଧ୍ୟ ମଣ୍ଡିରେ ଧାନ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେକ୍ରେଟାରୀଙ୍କୁ ଏ ବିଷୟରେ ପଚାରିବାରୁ ଏହାକୁ ଅସ୍ୱୀକାର କରିବା ସହ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ବେଲପଡ଼ାରୁ ଯୁଗଳ କିଶୋର ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।